ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏବେ ସାଧାରଣ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ବାସୁଦେବପୁର ଅଞ୍ଚଳ ଆସ୍ତେ ଆସ୍ତେ ପାଲଟୁଛି ଡ୍ରଗ୍ସ ସେବନକାରୀଙ୍କ ଆଡ୍ଡା, ଆଉ ଡ୍ରଗ୍ସ ନିଶାରେ ଘଟାଉଛନ୍ତି ଅପରାଧ। ସୂଚନା ଅନୁସାରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପରଶୁରାମ ସାହୁଙ୍କ ଭଡ଼ା ଘରେ ପଶି କରିଛନ୍ତି ଲୁଟ୍। ରାତି ପାଖାପାଖି 2ଟା ସମୟରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ପ୍ରବେଶ କରିବା ସହିତ ଆରମ୍ଭ କରିଦେଇଥିଲେ ଲୁଟପାଟ। ଏହାକୁ ପରଶୁରାମ ସାହୁଙ୍କ ସ୍ତ୍ରୀ ବୃନ୍ଦାବତୀ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଖଣ୍ଡା ଓ ଭୁଜାଲିରେ ବୃଦ୍ଧାଙ୍କ ଉପରେ କରିଥିଲେ ମରଣାତ୍ମକ ଆକ୍ରମଣ। ବୃଦ୍ଧା ଜଣକ ରକ୍ତ ଜୁଡୁବୁଡୁ ହୋଇ ବେହୋସ ଭାବେ ପଡ଼ିଥିବା ବେଳେ ସୁନା ଗହଣା ଓ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ହୋଇଥିଲେ ଫେରାର। ଆଜି ସକାଳ 8ଟା ସମୟରେ ବୃନ୍ଦାବତୀଙ୍କ ପୁଅ ଘରେ ଆସି ନିଜ ମାଙ୍କୁ ଲହୁଲୁହାଣ ଓ କ୍ଷତବିକ୍ଷତ ଶରୀର ଦେଖି ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ସେପଟେ ବୃନ୍ଦାବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ଘରଟା ସେ ତାଙ୍କର ଭଲରେ ଥିଲେ, ଏଠି କିଛି ଚୋରି ଚାରି ହୁଏନି। ଏଇ 3-4 ଦିନ ତଳେ ସେ ତାଙ୍କର ଘର ପ୍ରତିଷ୍ଠା ହେଲା, 29 ତାରିଖ ଘର ପ୍ରତିଷ୍ଠା ହେଲା। ତାଙ୍କ ଯେଉଁ ଶାଶୁ, ଯିଏ ମା, ନିଜ ମା ଆସିଥିଲେ, ଏଠି ରହୁଥିଲେ। ସେ ତାଙ୍କର ରୁହନ୍ତି, ତାଙ୍କ ପୁଅ ଆସନ୍ତି, ଯିବା ଆସିବା କରନ୍ତି। ତାପରେ ତ କାଲି ରାତିର ଅନସଡ଼ନ୍ ଘଟିଛି, ଏଇଟା ହାଣି ଦେଇଛନ୍ତି ତାଙ୍କୁ। ମୁଁ ମୋତେ ସକାଳୁ ଟେଲିଫୋନ୍ କଲେ 9ଟା ବେଳେ, ମୁଁ ଆସି ଦେଖିଲା ବେଳକୁ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପହଞ୍ଚି। ତାପରେ ତାଙ୍କୁ ମେଡ଼ିକାଲ ପଠେଇଲି। ଆଉ ବାସୁଦେବପୁର ଆଇସି ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ସେ ତାଙ୍କର ସବୁ ଭଙ୍ଗାରୁଜା ହେଇଛି, ତାଡ଼ିକି କବାଟକୁ ନେଇଯାଇଛନ୍ତି। ଆଉ ସୁନା ଆଉ ତାଙ୍କ ପଇସା ପତ୍ର ସବୁ ଯାହା 15 ଭରି ସୁନା ଆଉ କେତେ ଟଙ୍କା ସେ କହୁଛନ୍ତି ଟୋଟାଲ୍ ନେଇଯାଇଛି। ସେ ଯାହା ଅଭିଯୋଗ ହାଣିକି ପୁରା ପକେଇଥିଲେ ବେଡ଼୍ରେ। ମାନେ ଭଗବାନଙ୍କ ଆଶୀର୍ବାଦ, ସେଇଟା ଉପରବାଲାଙ୍କ ନିର୍ଦ୍ଦେଶ।
ପହଞ୍ଚିକି ତ ମୋତେ ଫୋନ୍ କଲେ, କହିଲେ ସର୍ବନାଶ ହେଇଯାଇଛି, କିଛି ନାହିଁ, ବୋଉର ଅବସ୍ଥା ନାହିଁ, ଶୀଘ୍ର ଆସିକି ପହଞ୍ଚ। ଆଉ ସେ ଆମର ଯେଉଁ ମିସ୍ତ୍ରୀ କାମ କରୁଥିଲେ, ସେ କହିବେ, ସେ ତାଙ୍କର ଆସିକି ଦେଖିଲେ କବାଟ ଖୋଲା, ସିଏ ତ କହିବେ, ମୁଁ କହିପାରିବିନି। ଆଉ ସିଏ ତ ଏଇସବୁ ତ ହାଣି ପକେଇଛନ୍ତି, କେବଳ ଖାଲି ନିଶ୍ୱାସ ଚାଲିଛି, ପୁରା ସିରିୟସ୍। ସବୁ ନେଇଯାଇଛନ୍ତି, କିଛି ନାହିଁ। ଆପଣ ନିଜେ ଦେଖିପାରନ୍ତି, ଗଡ଼ରେଜ ପୁରା। ଶତ୍ରୁତା ହେଇପାରେ, ନହେଲେ କିଛି ଯଦି ଟଙ୍କା ସୁନା ଗହଣା ଥିବ, ହୁଏତ ଶତ୍ରୁତାରୁ କେହି କରିପାରିଥାନ୍ତେ।
ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.